ସେକେଣ୍ଡ ଆମେ ପଢ଼ିବା ଯେଉଁଟାକି କନଜରଭେସନ୍ ଅଫ୍ ଚାର୍ଜ। ତ କନଜରଭେସନ୍ ଅଫ୍ ଚାର୍ଜ କ'ଣ? କନଜରଭେସନ୍ର ମିନିଂ ହେଉଛି ଆକୁ କ୍ରିଏଟ୍ କରିହେବନି କି ଡେଷ୍ଟ୍ରୟ କରିହେବନି, ବାକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇପାରିବ। ସେମିତି ଚାର୍ଜ ବି, ତ ଟୋଟାଲ୍ ଚାର୍ଜଟା, net charge can neither be created, neither be created ମାନେ ଆକୁ କ୍ରିଏଟ୍ କରିହେବନି କି ଡେଷ୍ଟ୍ରୟ ବି କରିହେବନି, nor to be destroyed but transfer from one body to another body. But କ'ଣ ହେଇପାରିବ? ଗୋଟେ ବଡ଼ିରୁ ଅନ୍ୟ ବଡ଼ିକୁ ଟ୍ରାନ୍ସଫର୍ ହେଇପାରିବ। ଯେତେବେଳେ ଆମେ କ'ଣ କଲେ, ଗୋଟେ ଆମ୍ବରକୁ ସିଲ୍କ ସହ ରବ୍ କଲେ, ଯେତେବେଳେ ଆମ୍ବରକୁ ସିଲ୍କ ସହ ରବ୍ କରିବା, ସେ କେସ୍ରେ କ'ଣ ହେଉଛି? ଇଲେକ୍ଟ୍ରନ୍ ଗୁଡ଼ାକ ଟ୍ରାନ୍ସଫର୍ ହେଇପାରୁଛି। ସୋ କ୍ରିଏଟ୍ କରିହେବନି କି ଡେଷ୍ଟ୍ରୟ କରିହେବନି, ଯେହେତୁ ସେଇ ଭିତରେ ଚାର୍ଜଟା ରହିଥାଉଛି। ବାକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାର୍ଜଟା ଟ୍ରାନ୍ସଫର୍ କରିହେଉଛି, ତାକୁ କୁହାଯାଉଛି conservation of the charge. Next ଆମେ ଦେଖିବା ଥାର୍ଡ଼ ନମ୍ବର, ସେଇଟା ହେଉଛି ସ୍କାଲାର ନେଚର ଅଫ୍ ଚାର୍ଜ। ତମେ ତମ ଫାର୍ଷ୍ଟ ଇୟରରେ ପଢ଼ିଥିବ, ଦୁଇଟା କ୍ୱାଣ୍ଟିଟି ଅଛି। ଚାର୍ଜ ଗୋଟେ କି କ୍ୱାଣ୍ଟିଟି? Scalar quantity. ତ ଯଦି ଆମେ କ'ଣ ଜାଣିଛେ, ସ୍କାଲାର କ୍ୱାଣ୍ଟିଟିଟାକୁ ଆମେ ଆଲଜେବ୍ରିକାଲି ଆଡ଼୍ କରିପାରିବା। ଆଲଜେବ୍ରିକାଲି ମାନେ କିଛି ଯଦି ନମ୍ବର ଅଫ୍ ଚାର୍ଜେସ୍ ଅଛି, ତାକୁ ଆମେ ଯେମିତି ଆମେ ମିଶାଉଛେ ସେମିତି ମିଶାଇ ପାରିବା। ବାକି ଯଦି ସେ ଭେକ୍ଟର ହେଇଥିବ, ତାକୁ ଆମେ ଆଲଜେବ୍ରିକାଲି ମିଶାଇ ପାରିବାନି, ତାକୁ ଭେକ୍ଟୋରିଆଲି ମିଶାଇବା। ସୋ ଯେହେତୁ ଚାର୍ଜ ଗୋଟେ ସ୍କାଲାର କ୍ୱାଣ୍ଟିଟି, ସୋ ଆମେ କ'ଣ କରିପାରିବା ଆକୁ? Charges can added algebraically. ହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ମନେକର ଗୋଟେ ଚାର୍ଜ ହେଉଛି Q1 equal to 1 coulomb, Q2 equal to -3 coulomb, Q3 equal to 2 coulomb, Q4 equal to -1 coulomb. ତ ଆମେ ବାହାର କରିବା ଟୋଟାଲ୍ ଚାର୍ଜ କେତେ। ତ ଟୋଟାଲ୍ ଚାର୍ଜ ହେଉଛି Q equal to କ'ଣ? ଆଲଜେବ୍ରିକାଲି ମାନେ ଆକୁ ଆମେ ଡାଇରେକ୍ଟ ମିଶାଇ ପାରିବା, Q1 plus Q2 plus Q3 plus Q4। ଏଗୁଡ଼ା ଯେହେତୁ ସ୍କାଲାର କ୍ୱାଣ୍ଟିଟି, ଆମେ ଆକୁ ଡାଇରେକ୍ଟ ମିଶାଇ ପାରିବା। ଯଦି ଭେକ୍ଟର କ୍ୱାଣ୍ଟିଟି ହେଇଥାଏ, ତ ଆମେ କ'ଣ କରିବା? ଭେକ୍ଟୋରିଆଲି ମିଶାଇବା, ଯେଉଁଟାକି ତୁମର ଟ୍ରାଏଙ୍ଗଲ୍ ଲ ଭେକ୍ଟର ଏଡ଼ିସନ୍ ଏମିତି ଅଛି, ସେମିତିରେ ମିଶାଇବା। ଯେହେତୁ ଆଉ ସ୍କାଲାର କ୍ୱାଣ୍ଟିଟି, ସୋ ଆମେ ଡାଇରେକ୍ଟ ମିଶାଇ ପାରିବା। ତ କେତେ ହେବ? 1 କୁଲମ୍ ପ୍ଲସ୍ Q2 ହେଉଛି -3 coulomb plus Q3 ହେଉଛି 2 କୁଲମ୍ ପ୍ଲସ୍ Q4 ହେଉଛି -1 କୁଲମ୍। ତ କେତେ ହେଲା? 1 plus 2 3 coulomb, -3 -1। ତ 1 plus 2 3 coulomb ହେଲା, -3 coulomb, 1 coulomb, -4 coulomb ହେଲା। ଟୋଟାଲ୍ ହେଲା -1 କୁଲମ୍। ତ ଟୋଟାଲ୍ ଚାର୍ଜ ହେଲା -1 କୁଲମ୍। ତ ଆକୁ ଡାଇରେକ୍ଟଲି ଆମେ ଆଡ଼୍ କରିପାରିବା। ନେକ୍ସଟ ଦେଖିବା ଯେଉଁଟାକି 4 ନମ୍ବର, ସେଇଟା ହେଉଛି ଇନଭ୍ୟାରିଆନ୍ସ ଅଫ୍ ଚାର୍ଜ। ଇନଭେରିଏନ୍ସର ମିନିଂ ହେଉଛି ଏଇଟା ଅନଚେଞ୍ଜଡ, that means change ହେବ ନାହିଁ। ତ କ'ଣ ଚେଞ୍ଜ ହେବ ନାହିଁ? ଯେଉଁ ଚାର୍ଜର ଭ୍ୟାଲ୍ୟୁଟା ସ୍ପିଡ଼ ଚେଞ୍ଜ ହେଲେ କି ସ୍ପେସ୍ ଯେଉଁ ଟାଇମ୍, ତାକୁ କୁହାହେଉଛି, ତୁମ ଫାର୍ଷ୍ଟ ଇୟରରେ ପଢ଼ିଥିବ, ଫ୍ରେମ୍ ଅଫ୍ ରିଫରେନ୍ସ। କିଛି କୋଅର୍ଡ଼ିନେଟ୍ ସିଷ୍ଟମକୁ ନେଇକି ଯେକୌଣସି ଗୋଟେ ଚାର୍ଜ ଅଛି ମାନେ ତାର କିଛି କୋଅର୍ଡ଼ିନେଟ୍ ଏକ୍ସିସ୍ରେ ତାର ଟାଇମ୍, ପୋଜିସନ୍, ମୋସନ୍ ଥିବ, ତିନିଟା ଟାଇମ୍, ପୋଜିସନ୍, ମୋସନ୍। ତ ଚାର୍ଜ କ'ଣ ହେବ? ଟାଇମ୍ ଅନୁସାରେ କି ଯେକୌଣସି ପୋଜିସନ୍ରେ ଆଉ ମୋସନ୍ କଲେ ଚାର୍ଜ କିଛି ଚେଞ୍ଜ ହେବ ନାହିଁ। ଇନଭେରିଆନ୍ସର ମିନିଂ ହେଉଛି ଅନଚେଞ୍ଜଡ। ତ ଇନଭେରିଆନ୍ସ ଅଫ୍ ଚାର୍ଜ କ'ଣ? The value of charge Does not depends upon relative motion of charge and observer. ତ ଏ ଯେଉଁ ଫ୍ରେମ୍ ଅଫ୍ ରିଫରେନ୍ସରେ ଯେଉଁ ଗୋଟେ ବଡ଼ି ଥାଏ ଆଉ ଗୋଟେ ଅବଜର୍ଭର ଥାଏ, ତ ସେଇଠି ଆମେ କ'ଣ ଟାଇମ୍, ପୋଜିସନ୍ ଆଉ ମୋସନ୍ ୱାଇଜ୍ ଚାର୍ଜର କିଛି ଚେଞ୍ଜ ହେବନି। କିଛି ସ୍ପିଡ଼ରେ ବଢ଼ୁଛି ମାନେ ଚାର୍ଜରେ କିଛି ଚେଞ୍ଜ ହେବାର ନାହିଁ, କି ପୋଜିସନ୍ ୱାଇଜ୍ କି ଟାଇମ୍ ୱାଇଜ୍ ଚାର୍ଜ କିଛି ଚେଞ୍ଜ ହେବ ନାହିଁ। ନେକ୍ସଟ ଦେଖିବା ଆମେ 5 ନମ୍ବର, ସେଇଟା ହେଉଛି charge is always associated with mass. So charge is always associated with mass ର meaning ହେଉଛି ଯଦି କିଛି ଚାର୍ଜ ଅଛି, ଠିକ୍ ଅଛି, ଚାର୍ଜଟା ଯଦି ଗୋଟେ ବଡ଼ିର କିଛି ଚାର୍ଜ ଅଛି, ଦେନ୍ ତାର ଡେଫିନେଟଲି ମାସ୍ ରହିବ ହିଁ, ଆଣ୍ଡ ଚାର୍ଜ ନଥିଲେ ମଧ୍ୟ ତାର ମାସ୍ ରହିବ। ଚାର୍ଜ ନଥିଲେ ମାସ୍ ନାହିଁ, ସେମିତି କିଛି ଜିନିଷ ଏକ୍ଜିଷ୍ଟ ନାହିଁ। ଯେକୌଣସି ବସ୍ତୁର ଯଦି ଚାର୍ଜ ଅଛି, ତାର ନିଶ୍ଚିତ ଭାବରେ ମାସ୍ ଥିବ। ବାକି ମାସ୍ ଥିବା ବଡ଼ିର ଚାର୍ଜ ଥାଇପାରେ କିମ୍ବା ନଥାଇପାରେ। କ'ଣ ହେଲେ charge can never exist without mass, but mass can exist without charge. ଗୋଟେ ବଡ଼ିର ଚାର୍ଜ ନାହିଁ ମାନେ ତାର ମାସ୍ ବି ନାହିଁ, ଠିକ୍ ଅଛି। ବଟ୍ ଗୋଟେ ବଡ଼ିର ମାସ୍ ଅଛି, ବାକି ତାର ସେ ଚାର୍ଜ ନଥାଇକି ବି ରହିବ। କିଛି ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିବା। ଫୋଟନ୍, ଯେଉଁ ରେ ଅଫ୍ ଲାଇଟ୍ ତମର ଯେଉଁଟା ଅଛି, ବଞ୍ଚ ଅଫ୍ ଲାଇଟ୍, ଫୋଟନ୍, ତାର କ'ଣ have no rest ମାସ୍, ତାର କିଛି ମାସ୍ ନାହିଁ, ତ ସେଥିପାଇଁ କ'ଣ ହେନ୍ସ ନୋ ଚାର୍ଜ, ତାର ଚାର୍ଜ ନାହିଁ। ଆଣ୍ଡ ସେକେଣ୍ଡ କ'ଣ, ଇଲେକ୍ଟ୍ରନ୍ ଅଛି ତମର, ଆଉ ଗୋଟେ ଅଛି ବିଟାରେ, ଆଲଫା ବିଟା ଗାମାରେ ଜାଣିଛ, ସେମିତି ବିଟାରେ। ତ ଏଗୁଡ଼ାକର କ'ଣ have charge, ଏମାନଙ୍କ ଚାର୍ଜ ଅଛି, ହେନ୍ସ have ମାସ୍। ଯେହେତୁ ଚାର୍ଜ ଅଛି ସେଥିପାଇଁ ମାସ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା ନ୍ୟୁଟ୍ରନ୍, ଯେଉଁଟାକି ତମର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ନ୍ୟୁକ୍ଲିୟସରେ ଯେଉଁଟା ଅଛି, ତାର କିଛି ଚାର୍ଜ ନାହିଁ, ନ୍ୟୁଟ୍ରାଲ୍ ସେଟା, ବଟ୍ have ମାସ୍, ବାକି ତାର କ'ଣ ଅଛି? ମାସ୍ ଅଛି। ନେକ୍ସଟ ହେଉଛି ତମର 6 ନମ୍ବର, ଯେଉଁଟାକି ନେଚର୍ ଅଫ୍ ଫୋର୍ସ। ଏଇଟା ତ ମୁଁ ଆଗରୁ ବି କହିଥିଲି nature of force. Nature of force କ'ଣ? Like charges repel each other. Same charge ଯଦି ଅଛନ୍ତି, ପଜିଟିଭ ପଜିଟିଭ ଅଛନ୍ତି ମାନେ କ'ଣ କରିବେ? ରିପଲ୍ କରିବେ। ନେଗେଟିଭ ନେଗେଟିଭ ଅଛନ୍ତି ମାନେ ରିପଲ୍ କରିବେ। ଯେହେତୁ same same charge, like charges, so like charges repel each other. Second କ'ଣ ଅପୋଜିଟଟା? Unlike charges attract each other. Unlike charges ମାନେ different charges, plus minus, positive charge, negative charge କ'ଣ କରିବେ? ଆଟ୍ରାକ୍ଟ କରିବେ। କିମ୍ବା ନେଗେଟିଭ ଚାର୍ଜ ପଜିଟିଭ ଚାର୍ଜ କ'ଣ କରିବେ? ଆଟ୍ରାକ୍ଟ କରିବେ। So unlike charges attract each other, like charges repel each other. ତ ଏ ଲକୁ କୁହାଯିବ ଫଣ୍ଡାମେଣ୍ଟାଲ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସ। ତ ଏଇ ଛଅଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସର ଫଣ୍ଡାମେଣ୍ଟାଲ ଲ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି can two like charges Attract each other? If yes, why? ତ କୋଶ୍ଚିନ୍ କ'ଣ ଆମେ ପଢ଼ିଲେ, ଦୁଇଟା ଲାଇକ୍ ଚାର୍ଜେସ୍ ରିପଲ୍ କରିବେ। ସେ କୋଶ୍ଚିନ୍ ପଚାରିଲେ କି ଏମିତି କିଛି ଅଛି ଯେତେବେଳେ ଯେଉଁଠିକି ଦୁଇଟା ଲାଇକ୍ ଚାର୍ଜେସ୍ ଆଟ୍ରାକ୍ଟ କରିବେ? ଯଦି କରିବେ, ରିଜନ୍ କ'ଣ? ତ ଆନ୍ସର୍ ହେଉଛି ୟେସ୍। ସୋ ରିଜନ୍ କ'ଣ? ଯେତେବେଳେ ଗୋଟିଏ ଚାର୍ଜର ମ୍ୟାଗ୍ନିଚ୍ୟୁଡ଼ ଅନ୍ୟ ଚାର୍ଜର ମ୍ୟାଗ୍ନିଚ୍ୟୁଡ଼ଠୁ ବହୁତ ମାନେ ମଚ୍ ଗ୍ରେଟର ହେଇଥିବ। କେତେବେଳେ? When magnitude of one is much greater than that of other. ଠିକ୍ ଅଛି, ଗୋଟେରୁ ଅନ୍ୟଟା ବହୁତ କିଛି ବହୁତ ମାତ୍ରାରେ ତାର ପଏଣ୍ଟଟା ବହୁତ ଅଧିକ ହେଇଥିବ, ସେ କେସ୍ରେ ଆଟ୍ରାକ୍ଟ କରିବେ। ସୋ ଆମେ ଦେଖିବା ଛୋଟ ଏକ୍ଜାମ୍ପଲ୍ଟି। ଲେଟ୍ ଅସ୍ ନିଅ ଗୋଟେ ଚାର୍ଜର ବଡ଼ି ଅଛି ଯାହା ପାଖରେ କି 1000 କୁଲମ୍ ଅଫ୍ ଚାର୍ଜ ଅଛି, ଆଉ ଗୋଟେ ବଡ଼ି ଅଛି ଯାହା ପାଖରେ କି 1 କୁଲମ୍ ଅଫ୍ ଚାର୍ଜ ଅଛି। ତ ଆମେ ଦେଖିଲେ ଯେତେବେଳେ ଗୋଟିଏ ଚାର୍ଜ ଅନ୍ୟଠୁ ମଚ୍ ଗ୍ରେଟର ହେଇଥିବ, ଆ ପାଖରେ 1 କୁଲମ୍ ଅଛି, ଆ ପାଖରେ 1000 କୁଲମ୍ ଅଛି, ସେ କେସ୍ରେ ଆଟ୍ରାକ୍ଟ କରିବ ବୋଲି ଜାଣିଲେ। ତ ଦେଖିବା ଆମେ ଏବେ ଆମେ କ'ଣ କରିବା, ଏ ଦୁଇଟାକୁ ମେଥଡ଼ ଅଫ୍ ଇଣ୍ଡକ୍ସନ୍ ମେଥଡ଼ରେ ଆଉ କ'ଣ କରିବା, ଚାର୍ଜ କରିବା। ଇଣ୍ଡକ୍ସନ୍ ମେଥଡ଼ କ'ଣ, ସବୁକିଛି କେମିତି ଚାର୍ଜ କରୁଛେ ନେକ୍ସଟ ଭିଡ଼ିଓରେ ଦେଖିବା। ସେମିତି ଚାର୍ଜ କରାଇଲେ କ'ଣ ହେବ? ଏ ବଡ଼ିରେ ଏ ଯେଉଁ 1000 ଚାର୍ଜ ଅଛି, ଏଇଟା କ'ଣ ହେବ? ଏ ବଡ଼ିକୁ ଇଣ୍ଡ୍ୟୁସ୍ ହେବ। ତ ଯେହେତୁ ଏ 1000 ଚାର୍ଜ ଆକୁ ଟ୍ରାନ୍ସଫର୍ ହେଲା ଇଣ୍ଡକ୍ସନ୍ ପ୍ରୋସେସ୍ ଦ୍ୱାରା, ତ ଏଥିରେ କେତେ ଇଣ୍ଡ୍ୟୁସ୍ ହେବ? 1000 ଇଏ ନେଲା, ରିସିଭ୍ କଲା, that means negative. ତ ନେଗେଟିଭ୍ କେତେ? 1000 କୁଲମ୍। ସେମିତି ଏ ମନେକର ଏ ବଡ଼ି ଏ, ଏ ବଡ଼ି ବି, ବି ବଡ଼ିରେ -1000 କୁଲମ୍ ଇଣ୍ଡ୍ୟୁସ୍ ହେଲା କରିବା, ତ ଏଥିରେ କେତେ ଇଣ୍ଡ୍ୟୁସ୍ ହେବ? ଆ 1 କୁଲମ୍ ଚାର୍ଜ ଅଛି, ସୋ ଆ ପାଖରେ କେତେ ଇଣ୍ଡ୍ୟୁସ୍ ହେବ? ଇଏ ଆକୁ ରିସିଭ୍ କଲା ମାନେ ନେଗେଟିଭ୍ -1 କୁଲମ୍। ସୋ ଏ ବଡ଼ିରେ କେତେ ଇଣ୍ଡ୍ୟୁସ୍ ହେଲା? -1 କୁଲମ୍ ଇଣ୍ଡ୍ୟୁସ୍ ହେଲା। ସୋ ଏହାର ଟୋଟାଲ୍ ଚାର୍ଜ କେତେ ହେଲା? 1000 ମାଇନସ୍ 1 କୁଲମ୍। ଆକୁ ଆଲଜେବ୍ରିକାଲି ମିଶାଇ ହେବ, ତ କେତେ ହେବ ଟୋଟାଲ୍ ଚାର୍ଜ? 990 coulomb, 999 coulomb. ଏଇଥିରେ ଟୋଟାଲ୍ ଚାର୍ଜ କେତେ ହେବ? -999 coulomb. So ଏ କେସ୍ରେ କ'ଣ 990 coulomb is much more greater than 9 minus 999 coulomb. So ଏ କେସ୍ରେ କ'ଣ କରିବ? ଗୋଟେ ଚାର୍ଜକୁ ଅନ୍ୟ ଚାର୍ଜ ଆଟ୍ରାକ୍ଟ କରିପାରିବ।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.